ଯଦି ଗୋଟିଏ ପଟେ ଆମେ ସଂକ୍ରମଣର ସ୍ଥିତିକୁ ଦେଖିବା, ତାହେଲେ ଗଞ୍ଜାମରେ ବେକାବୁ ସ୍ଥିତି। ଆଜି 15ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା ଏବଂ ଆଜି ମଧ୍ୟ ସର୍ବାଧିକ 95 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ତା ଭିତରେ ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ କଟକଣା ଆହୁରି ବଢ଼େଇ ଚାଲିଛି। କିନ୍ତୁ ତା ଭିତରେ ଅଗଷ୍ଟ 4ରେ ପରୀକ୍ଷା ପାଇଁକା ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଆକୁ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି। ବିରୋଧର କାରଣ କ'ଣ ଏବଂ ଯଦି ବି ପରୀକ୍ଷା କରାଯିବ, କଟକଣା ବଢ଼ୁଛି, ତା ଭିତରେ ପରୀକ୍ଷା କେମିତି ହେବ?
ପୂଜା, ପୂର୍ବ ବୁଲେଟିନ୍ରେ ଆମେ ଛାତ୍ରମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯାହା ସେମାନେ ଯାହା କହୁଥିଲେ ଯେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ କରୋନାର କାୟା ବିସ୍ତାର ବଢ଼ି ବଢ଼ି ଚାଲିଛି, ଏହି ସମୟରେ ପରୀକ୍ଷା କରିବା କେତେ ଦୂର ଠିକ୍? କାରଣ ପୂର୍ବରୁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ସୂଚନା ରହିଥିଲା ଯେ ହଷ୍ଟେଲ ଗୁଡ଼ିକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ଯେତେବେଳେ ନିର୍ଦ୍ଦେଶ ମିଳିଲା, ସେତେବେଳେ ଯେଉଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ଏମ୍କେସିଜିରେ ମେଡ଼ିକାଲ ପାଠ୍ୟକ୍ରମ ପଢ଼ୁଥିଲେ, ସେମାନେ ହଷ୍ଟେଲ ଖାଲି କରିଦେଇ ନିଜ ନିଜ ଘରକୁ ଚାଲି ଯାଇଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଗାଡ଼ି ଯେତେବେଳେ ବନ୍ଦ ରହିଛି, ଚଳାଚଳ ବନ୍ଦ ରହିଛି, ଯାନବାହନ ଚଳାଚଳ ବନ୍ଦ ରହିଛି, ଏତେବେଳେ ଯେତେବେଳେ ବାହାରିଲା ଏହି ସମୟରେ ଯେ ପରୀକ୍ଷା କରାଯିବ ବୋଲି, ସେତେବେଳେ ସେମାନେ ସେଇ ଗାଁରୁ ନିଜ ଅଞ୍ଚଳକୁ, ନିଜ ରାଜ୍ୟରୁ ନିଜ ଅଞ୍ଚଳକୁ ବ୍ରହ୍ମପୁରକୁ ଆସିବାଟା କଷ୍ଟକର ହେଇଯାଉଛି। ତେବେ ଏଣୁ ଏହି ପରୀକ୍ଷାକୁ ଅନଲାଇନ୍ ଯୋଗେ କରାଯିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଏ ନେଇ ସେମାନେ ରାଜ୍ୟପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ଆସନ୍ତାକାଲି ତାଙ୍କର ଗୋଟେ ଟିମ୍ ରାଜ୍ୟପାଳଙ୍କ ସହିତ ଦେଖା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟରେ ଯଦି ଦେଖିବା, ତାହେଲେ କରୋନାର ଯେଭଳି ଭାବେ କାୟା ବିସ୍ତାର କରି ଚାଲିଛି ଗଞ୍ଜାମ ଜିଲ୍ଲାରେ, ଏହାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ପରେ ଗୋଟିଏ ନିୟମକୁ କଡ଼ାକଡ଼ି କରାଯାଉଛି ଏବଂ ବିଶେଷ କରି ଯାହା ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଯାହା ଟ୍ୱିଟ୍ କରି ଜଣାଇଛନ୍ତି ଯେ ଜିଲ୍ଲାରେ ଆଉ କୌଣସି ଯାନବାହନ ଚାଲିବନି, ମାସ ଶେଷ ସୁଦ୍ଧା କୌଣସି ଗାଡ଼ି ରାସ୍ତା ଉପରେ ଯେଭଳି ଦେଖା ନଯିବ, କେବଳ ହେଲ୍ଥ ରିଲେଟେଡ୍ ଗାଡ଼ି ଏବଂ ଯେଉଁ ଅତ୍ୟାବଶ୍ୟକ ଜିନିଷପତ୍ର ନେବା ଆଣିବା ଗାଡ଼ି ଛଡ଼ା ଅନ୍ୟ କୌଣସି ଗାଡ଼ି ଚାଲିପାରିବନି। ଏବଂ ବିଶେଷ କରି ଲୋକମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଯେ ନିଜ ଘରଠାରୁ 1 କିଲୋମିଟର ଦୂର ଭିତର ବାହାରକୁ ନ ଯିବା ପାଇଁ ସେମାନେ ଜିଲ୍ଲା ପ୍ରଶାସନ ମଧ୍ୟ ନିବେଦନ କରିଛି। ଯଦି ଆମେ ଦେଖିବା, ତାହେଲେ ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ନିଆଯାଉଛି, କିନ୍ତୁ କରୋନା ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି। ବର୍ତ୍ତମାନ 15ରେ ପହଞ୍ଚିଲାଣି ଗଞ୍ଜାମ ଜିଲ୍ଲାର ମୃତକ ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 1500 ଟପିଲାଣି। ଏହା ନିଶ୍ଚିତ ଭାବେ ଜିଲ୍ଲାବାସୀଙ୍କୁ ଯେତିକି ଆତଙ୍କିତ କରୁଛି, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡ ବଥାର କାରଣ ରହିଛି। କାରଣ ଯେଭଳି ଭାବେ ଆଜି ଲକଡାଉନକୁ ଟିକେ ସାମାନ୍ୟ କୋହଳ କରାଯାଉଛି, ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲାରେ ଶହ ଶହ ହଜାର ହଜାର ଯାନବାହନ ରାସ୍ତା ଉପରେ ଗଡ଼ୁଛି। ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଜିଲ୍ଲାରେ ଆଉ କୌଣସି ଗାଡ଼ି ରାସ୍ତାରେ ଯେମିତି ଗଡ଼ିବନି। ଦୁଇ ଚକିଆ ଠାରୁ ଆରମ୍ଭ କରି ଯେକୌଣସି ଗାଡ଼ି ବର୍ତ୍ତମାନ ଜିଲ୍ଲାରେ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି।
ଅଶୋକ, ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି କି ଜୁଲାଇ 31 ଯାଏଁ ରାସ୍ତାରେ ଅନ୍ୟ କୌଣସି ଗାଡ଼ି ଚଳାଚଳ କରିବ ନାହିଁ, କେବଳ ଅତ୍ୟାବଶ୍ୟକ ଗାଡ଼ି ଗୁଡ଼ିକ ରାସ୍ତାରେ ଚଳାଚଳ କରିପାରିବ।
ଯଦି ଦେଖିବା ତାହେଲେ ବିଶେଷ କରିକି ଯେଉଁ ଦୋକାନୀ ବାଲା
ତେବେ ଲୋକମାନେ, ଗଞ୍ଜାମବାସୀ ମଧ୍ୟ ଜାଣିବାକୁ ଚାହୁଁଥିବେ କି ଏହି ସମୟରେ ଯେଉଁ ଅନ୍ୟାନ୍ୟ ଦୋକାନ ବଜାର ରହିଛି ସେଗୁଡ଼ିକ ଖୋଲା ରହିବ ନା ନାହିଁ, ସେମାନଙ୍କର ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ବେପାର ବାଣିଜ୍ୟ ରହିଛି, ତାହା ସ୍ୱାଭାବିକ ହେବ ନା ତା ମଧ୍ୟ ବନ୍ଦ ରହିବ? କିଛି କଟକଣା ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଲଗାଯାଇଛି।
ନା, ଦେଖନ୍ତୁ, ଆମେ ଆମର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ଆମେ ଆମର ଟିଭି ମାଧ୍ୟମରେ ସେମାନଙ୍କୁ ମଧ୍ୟ ସୂଚନା ଦେବା ପାଇଁ ଚାହିଁବା ଯେ ଜିଲ୍ଲାରେ ଯେଉଁଭଳି ଭାବେ ବ୍ୟବସାୟିକ ଅନୁଷ୍ଠାନ ଚାଲିଛି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ସକାଳ 6ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏହା ଠିକ୍ ଭାବେ ଚାଲିବ। କିନ୍ତୁ ଯେଉଁ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୂପେ ରୋକ ଲଗାଯାଇଛି, କାରଣ ପ୍ରତ୍ୟେକ ସାହି ଅଞ୍ଚଳରେ, ପ୍ରତ୍ୟେକ ସହରର ଅଞ୍ଚଳରେ ଯେଉଁ ନିକଟତମ ଦୋକାନ ରହିଛି, ସେଠୁ ହିଁ ଯାଇକି ଗ୍ରାହକମାନେ ଜିନିଷ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ତାହେଲେ ଦୋକାନୀବାଲାକୁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି ଯେ ସେମାନେ ନିଜ ନିଜ ଦୋକାନରେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜର ଏସବୁ ଗୁଡ଼ାକ ଉପରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବେ। ଯଦି ନ ଦିଆଯିବ, ତାହେଲେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ 1000 ଟଙ୍କା ଜରିମାନା ଦିଆଯିବ, ଜରିମାନା ପକାଯିବ ଏବଂ ତାଙ୍କ ଦୋକାନକୁ ସିଲ୍ କରାଯିବ। ଅନ୍ୟ ପୁଣି ଥରେ ଯଦି ସେମାନେ ନିୟମକୁ ଭଙ୍ଗ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୋଭିଡ଼-19ର ନିୟମ ଅନୁଯାୟୀ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତଥାପି ଏସବୁକୁ ଦୃଷ୍ଟିରେ ରଖି ଲୋକମାନେ କେତେ ଏହାକୁ ପାଳନ କରୁଛନ୍ତି ଏବଂ କରୋନାକୁଠୁ କେତେ ମୁକୁଳିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଆମ ସମସ୍ତଙ୍କର ଗୋଟେ ଏହା କାମ ଏବଂ ଆମେ ନିଜେ ସୁସ୍ଥ ରହିଲେ ଅନ୍ୟକୁ ମଧ୍ୟ ସୁସ୍ଥ ରଖିପାରିବା ଏବଂ ସରକାରଙ୍କର ଯେଉଁ ନିୟମକୁ ସେ ତାହାକୁ ମଧ୍ୟ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ଉଦିତ।
ନିହାତି ଲୋକଙ୍କୁ ଆହୁରି ସଚେତନ ହେବାକୁ ପଡ଼ିବ ଏବଂ ଯାହା ବି ଗାଇଡଲାଇନ୍ ରହିଛି, କଟକଣା ରହିଛି, ତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ, କାରଣ ସ୍ଥିତି ଜିଲ୍ଲାରେ ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।